ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟର ଏହି ପବିତ୍ର ପାଲା ଅଗଣାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରବୀନ୍ଦ୍ରନାଥ ରଥ। ପାଲା ହେଉଛି ଓଡ଼ିଶାର ଏକ ପ୍ରାଚୀନ ସାଂସ୍କୃତିକ ବିଭବ। ଏହାକୁ ବଞ୍ଚେଇ ରଖିବା ପାଇଁକି ଆମର ଏକ ଛୋଟ ପ୍ରୟାସ। ଆସନ୍ତୁ ଦେଖିବା ପାଲା ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମରେ।
ର ଆରେ ପୁଅ ଗଲା 11 ବରଷର ବାମନ, 11 ମାସର ବାମନ କାଳେ ଦାନ ପାଇଁ ଯାଇଥିଲେ। 11 ମାସର ବାମନ ଦାନ ମାଗିଲେ। 11 ମାସର ଅଦିତିଙ୍କର ସନ୍ତାନ ଆପଣଙ୍କର ବାମନ ନା?
ବାମନ, ବାମନ।
ର ଅଦିତିଙ୍କର ସନ୍ତାନ ବାମନ 11 ମାସର ହେଇଥାଏ। ବାମନ କାଳେ ବଳି ଦ୍ୱାରକୁ ମା ପଠେଇଦେଲେ।
11 ମାସରେ
କଶ୍ୟପ ଋଷି, ବାପା କଶ୍ୟପ, ମା ଅଦିତି। ମୁଁ ଏ କଥାର ଉତ୍ତର ଆପଣମାନେ କଣ ଦିଅନ୍ତୁ, 11 ମାସର ଛୁଆଟା ଦାନ ପାଇଁ ଯିବ?
ଧନ୍ୟ ଧନ୍ୟ।
ଆଚ୍ଛା, ଟିକିଏ ତମେ ଛୁଆ ସାନ ଭଉଣୀ ହିସାବରେ ସମ୍ମାନ ଦେଇ କହୁଛି, ସବୁବେଳେ ବି ସମ୍ମାନ ଦିଏ ନାଇଁ, କାରଣ ତମେ 11 ମାସର ଛୁଆ ଇଏ ପୁରା ବ୍ରାହ୍ମଣ ବୋଲି କହିଲ, କଶ୍ୟପ ବ୍ରାହ୍ମଣ। 11 ମାସର ବ୍ରତ ଉପନୟନ ହେଇଥାଏ କି ଛୁଆର? ବ୍ରତ ଉପନୟନ ହେଇଥାଏ ନାଇଁ? କମ ସେ କମ 7 ବର୍ଷ ନହେଲା ଯାଏ ବ୍ରତ ଉପନୟନ ହବନି।
ଇଏ 5
ର ମଞ୍ଜୁଳ କବି କୃଷ୍ଣ ପ୍ରସାଦ ବସୁ ସୁନ୍ଦର ପଦଟିଏ କହିଛନ୍ତି ଆଜ୍ଞା। ନାଇଁ, ମଞ୍ଜୁଳ କବି କୃଷ୍ଣ ପ୍ରସାଦ ବସୁ ନାଇଁ କଲା, ବ୍ରାହ୍ମଣ ବ୍ରହ୍ମ ଶରୀର ଇଏ ଦାନର ଦକ୍ଷିଣା, ବ୍ରତ ଉପନୟନ ନୋହିଲେ ହୁଏ ମତି ବଣା, ବ୍ରହ୍ମସି ଯୋଗ୍ୟ ବ୍ରାହ୍ମଣ ବ୍ରହ୍ମ ଗଣ୍ଠି ଭାର ସେ, 7 ବର୍ଷେ ବ୍ରାହ୍ମଣ ବ୍ରତର ବ୍ୟବହାର।
ଜଗନ୍ନାଥ ଜୟ, ଜଗନ୍ନାଥ ଜୟ, ଜଗନ୍ନାଥ ଭଗବତୀ ନାଥ ଜୟ।
ନିର୍ଧନୀ ଲୋକ ହେଇଥିଲେ 9 ବର୍ଷ ହବ, 11 ବର୍ଷ ହବ, 14 ବର୍ଷ ହବ, ଯଦି ସବୁଟା ପରିପୂରଣ ଅଛି। ଆଜିକାଲି ଯାଗଯଜ୍ଞ ମନ୍ଦିରରେ ବ୍ରତଘର ନେଇକି ବ୍ରାହ୍ମଣ ପିଲାଙ୍କୁ କରିଦଉଛନ୍ତି ଆଜ୍ଞା, ନୁହେଁ? 7 ବର୍ଷରେ ବ୍ରହ୍ମଗଣ୍ଠି ବହେ ବ୍ରାହ୍ମଣ ସନ୍ତାନ ବ୍ରତ ଉପନୟନ ନ ହେବା ପୂର୍ବରୁ ସେ କୋଉଠିକି ଦାନ ପାଇଁ ଯିବ? ନାଇଁ ଆଜ୍ଞା।
ବ୍ରାହ୍ମଣ ଛୁଆ ଯିବେନି।
ତାହେଲେ 11 ମାସର ବାମନକୁ ପଠେଇଦେଲେ ମା ଅଦିତି।
କବି ଲେଖିଥିଲେ।
ତମେ ଯଦି ବ୍ରାହ୍ମଣ ପିଲା ହେଇଥାନ୍ତ, ତମେ ବ୍ରାହ୍ମଣ କଣ, ବ୍ରହ୍ମ ଜାନାତି ବ୍ରାହ୍ମଣ ନାଇଁ, ତେଣୁ ବ୍ରାହ୍ମଣ ସମ୍ପର୍କରେ ତମେ କିଛି ଜାଣିଥାନ୍ତ। କିନ୍ତୁ ବ୍ରାହ୍ମଣ ସମ୍ପର୍କରେ ତମେ ତ ଜାଣିନ। ତମେ 11 ମାସର ଲାଳ ଛାଡ଼ି ନଥିବା ଛୁଆ ଯାଉଛି ବଳି ଦ୍ୱାରକୁ ଦାନ ପାଇଁ ନାଇଁ? ଆରେ 11 ମାସର ଛୁଆ ମା ବକ୍ଷଜ ଛାଡ଼ି ନଥାଏ, ମା କ୍ଷୀର ଖାଉଥାଏ। ଏଲ ମା ମାନେ ବୋହୂ ମାନେ, 11 ମାସର ଛୁଆଟା ଯିବ ବଳିରାଜାଙ୍କ ଦ୍ୱାରକୁ ଦାନ ପାଇଁ?
ମୁଁ ସାରେ ଯୋଉଦିନ ଜନ୍ମ ହେଲି ସେଇଦିନ ଯାଇଥିଲି ଦାନ ପାଇଁ।
ତେଣୁ ହେ ମୋର ଜ୍ଞାନୀ ମଣ୍ଡଳୀ, ଏଇ ଯୋଉ କଥା, ୟାର ସମାଧାନ କଣ କରିବି କହିଲେ ଆପଣମାନେ ସମାଧାନ କରିବେ।
ସାରେ।
ଆରେ ପୁଅ, କାହିଁକି ନା ପଲ୍ଲୀ କବି ନନ୍ଦ କିଶୋର ବଳ କଲା ବଣିଆ ସମାନ ଏବେ ବଣିକ ବିଚାର ମୋ
ମନ
ଇଏ ସୁବର୍ଣ୍ଣ ସଙ୍ଗେ ବଣିଆ କରେ କାରବାର ମୋ।
ମନ
ଇଏ ଅସଲି ସୁନାକୁ ପରା ବଣିଆ ଆଦର ମୋ।
ମନ
ଇଏ ନକଲି ସୁନା ହୋଇଲେ ନୁହେଁ କାରବାର ମୋ।
ସାରେ, ଏଇ ଯୋଉ
ବଣିଆ ଦୋକାନରେ ସୁନା ବିକ୍ରି ହୁଏ। ମୁଁ ଏଟା ଆଗରୁ ଆପଣଙ୍କୁ କହିଛି, ଅସଲି ସୁନାଟାକୁ ବଣିଆ ଆଦର କରେ, ନକଲି ସୁନାଟାକୁ ଯତ୍ନରେ ଗ୍ରହଣ କରେ। ଏଠି ବଣିଆ କିଏ, ସୁନା କିଏ? ଏଠି ବଣିଆ ସବୁ ଆପଣମାନେ, ଆପଣମାନେ ସବୁ ଜଣ ଜଣକା ଜଣେ ଜଣେ ବଣିଆ। ଦର୍ଶକ ଜନାର୍ଦ୍ଦନ ସିଏ ହେଉଛନ୍ତି ଜଣେ ଜଣେ ବଣିଆ। ସୁନା ଆମେ ଦି ଜଣ ପାଲା ଗାୟିକା କିସମର ସୁନା, ଆମେ 16 କି 22 କି 18 ଆପଣମାନେ ବଣିଆ ହିସାବରେ କଷିବେ ନା ନାଇଁ? ଆପଣମାନେ ମନ ରୂପକ କଷଟି ପଥରରେ, ଆପଣଙ୍କର ଜ୍ଞାନ ରୂପକ କଷଟି ପଥରରେ ଆପଣମାନେ ଆମକୁ କଷିବେ ନା। ଆଉ କୁମୁଦିନୀ ପଣ୍ଡା କହିଲେ 7 ବର୍ଷ ବ୍ରତ ଉପନୟନ ନହେଲେ ବ୍ରାହ୍ମଣ ପିଲା ଯାଇପାରିବ ନାହିଁ ଦାନକୁ। ତେଣୁ ଇଏ ତ 11 ମାସର ଛୁଆଟା ମା କ୍ଷୀର ସାରି ନଥାଏ ନାଇଁ, ଇଏ କେମିତି ବଳି ଦ୍ୱାରକୁ ଭିକ୍ଷା ପାଇଁ ଗଲେ? ଏଇଟା କେତେ ଦୂର ବଣିଆ ସୁନାଟାକୁ କଷିବେ ନା ଆଉ?
ଇଏ ବଣିଆ କଷିଲା ପରେ ଇଏ ସୁନାର ମୂଲ୍ୟମାନ ଆପଣମାନେ ଦେବେ ନା। ତେଣୁ ମହାପୁରୁଷ କହିଥିଲେ, କଲା ସଜନ ଜନଙ୍କ ବଚନ ନଳୁ ଯେ ସନେ ସୁବର୍ଣ୍ଣ।
ସାରେ
ସୁବର୍ଣ୍ଣ ସୁବର୍ଣ୍ଣ।
ଆପଣମାନେ ସଜ୍ଜନ, ଆପଣମାନେ ଜ୍ଞାନୀ, ଆପଣମାନେ ମାନି, ଭଗବତ ଦ୍ରଷ୍ଟା, ହରିଭାବରେ ଉପସ୍ଥାନ ପାଇଛେ, ମଞ୍ଚାସୀନ ବାଢ଼ିଛେ, ଆପଣମାନେ ହରି କଥାକୁ କାନ ଡେରୁଥେ। ତାହେଲେ କଥାଟା କୋଉଟା ସୁନା କୋଉଟା ପିତ୍ତଳ ଆପଣ ଜାଣିବେ ନା?
ବାସ୍ ବାସ୍।
ରେ ପୁଅ, ଦୁର୍ଜନ ଜନମାନଙ୍କର ଗିର, ଦୁର୍ଜନ ଜନଙ୍କର ଗିର ଅନଳୁ ଯେସନ ଅଙ୍ଗାର। ମିଛ କଥା ଗୁଡ଼ା ଶୁଣିବା ଯା, ନିଆରୁ ଅଙ୍ଗାର ଖଣ୍ଡେ କପାଳ ନିଜ ଅଣ୍ଟାରେ ଖୁସିକି ପକେଟରେ ଧରି ବୁଲି ଆସିବା।
ପକେଟରେ
ତେଣୁ ଏ କଥା ଟିକିଏ ରହ। ଆଜି ଭଗବାନ ରାମଚନ୍ଦ୍ର କୈବର୍ତ୍ତ ପହଞ୍ଚିଲା। କୈବର୍ତ୍ତ ଯେତେବେଳେ ପହଞ୍ଚିଲା, ଡଙ୍ଗାରେ ନୌକାରେ ବସିଲେ ରାମଚନ୍ଦ୍ର। ଆଜ୍ଞା ସତ କଥା, ପାଲା ଆର୍ଗୁମେଣ୍ଟ ଫିଲୋସଫି ଓକିଲାତି ପଏଣ୍ଟ ଓଡ଼ିଶାରେ କେତେ ବରେଣ୍ୟ ବରେଣ୍ୟ ଶ୍ରେଷ୍ଠ କଳାକାର ମାନେ ଅଛନ୍ତି, ଏଇଠି ଭାଇନା ପାଖରେ ଅଛନ୍ତି। ଆଚ୍ଛା, ମତେ ଆପଣ କିଛି ନ କହିଲେ ମୁଁ ଆପଣଙ୍କୁ କହିବି।
ନା।
କୈବର୍ତ୍ତ ରାମଚନ୍ଦ୍ର ନୌକାରେ ବସିଲେ, କୈବର୍ତ୍ତ ପାଦ ଧୋଇଲା ନାଇଁ? ସେ କାହିଁକି କହିଲେ କି ତମେ ମୋର ଜାତି, ମୋ ଜାଲ ସିନା ସୂତାରେ ତିଆରି, ତୋ ଜାଲ ଜଗତ ମାୟା? ଏଟା କାହିଁକି କହିଲେ?
କାହିଁ କହିଲେ?
ରାମଚନ୍ଦ୍ରଙ୍କୁ କୈବର୍ତ୍ତ ଯେତେବେଳେ ପାଉଣା ମାଗିଲା, ରାମଚନ୍ଦ୍ର ଯେତେବେଳେ ପାଉଣା ଦେବା ପାଇଁ କହିଲେ, କୈବର୍ତ୍ତ କଣ ପାଉଣା ନେବୁ?
ହେ ହେ।
ଏଇଠି କୈବର୍ତ୍ତ କହିଲା, କଣ ପାଉଣା ମାଗିବି? ଆପଣ ତ ଯୋଉ ଜାତି ମୁଁ ତ ସେଇ ଜାତି ନୁହଁ।
ହଁ,
ଲକ୍ଷ୍ମଣ କହିଲା, ଆରେ ତୁ ସାଧାରଣ ଜଣେ କୈବର୍ତ୍ତ, ନୌକା ବାହି ଚାଲୁଛୁ, ନୌକା ଡଙ୍ଗା ଜାଲର ଧରିକି ମାଛ ଧରୁଛୁ, ତୁ କହୁଛୁ ମୁଁ ଯୋଉ ଜାତି ମୋ ଭାଇ ସେଇ ଜାତି।
ତୋର କିଏ ତୋର ଆଇଁଷା ଗନ୍ଧ ଯାଇନି, ତୁ କହୁଛୁ ମୁଁ ଯୋଉ ଜାତି ସେଇ ଜାତି।
ରହ, ଏଇଠି କୈବର୍ତ୍ତ ବସିଲା। ଆପଣଙ୍କର ଅନୁସାରେ ବିସର୍ଗ ଚନ୍ଦ୍ରବିନ୍ଦୁ ଥିଲେ ଶ୍ଲୋକ, ଅନୁସାରେ ବିସର୍ଗ ଚନ୍ଦ୍ରବିନ୍ଦୁ ଥିଲା ଆଜ୍ଞା ଶ୍ଲୋକଟି।
ଆଜ୍ଞା।
ଗଙ୍ଗାଧର ମେହେର ଲେଖିଛନ୍ତି ଗୋଟିଏ ଶ୍ଲୋକ, ସେଥିରେ ଅନୁସାର ବିସର୍ଗ ଚନ୍ଦ୍ରବିନ୍ଦୁ ନାହିଁ। କୈବର୍ତ୍ତ ରାମଚନ୍ଦ୍ରଙ୍କର ପାଦ ତଳେ କ୍ଷମା ମାଗିଲା, ସମର୍ପଣ ହେଇଗଲା। କହିଲା, କ୍ଷିତିମଣ୍ଡନ ହେ ଜଗତପତି ବିଭୁ ଭଗତଙ୍କ ମୁକ୍ତି ଖଣି।
ଖଣି।
ଅଛି କି ବିସର୍ଗ ଚନ୍ଦ୍ରବିନ୍ଦୁ?
ନାଇଁ।
ସଂସାର ସାର କପଟୁ କୈବର୍ତ୍ତ ଚିନ୍ତାମଣି।
ଚିନ୍ତାମଣି।
କପଟୁ କହିଲେ ଡଙ୍ଗା, ମୋ ଡଙ୍ଗାରେ ଆପଣ ଚିନ୍ତାମଣି କୈବର୍ତ୍ତ ଡଙ୍ଗାରେ ବସିଲେଣି।
ଆହା,
ଦୃଷ୍ଟ ନାଶନ ସନ୍ଥଦଳ ପାଳନ ସମ୍ଭୂତ ଆପଣ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାନ।
ସମ୍ଭୂତ ଏ ଭୂତଳେ ସମ୍ଭବାମି ଯୁଗେ ଯୁଗେ।
ଦୃଷ୍ଟ ଦମନ କରି ସନ୍ଥ ପାଳନ କରିବାର ଆପଣ ଅବତାର ନାଇଁ।
ଆହା, ଠିକ, ରାଇଟ।
କୈବର୍ତ୍ତ କହୁଛି, କହିଲା ଆପଣଙ୍କର ପାଦ ତଳେ ସମଗ୍ର ଆତ୍ମସମର୍ପଣ କଲି।
ଓ ହୁଁ।
କାହିଁକି ମୁଁ ଆପଣଙ୍କୁ ମୋ ଜାତି ବୋଲି କହିଦେଲି ଆପଣ ଜାଣନ୍ତି?
ଆହା, ଆଜ୍ଞା
ମଞ୍ଜୁଳ କବି କୃଷ୍ଣ ପ୍ରସାଦ ବସୁ।
ଆଜ୍ଞା।
ମୁଁ କାଲି କହୁଥିଲି, ମୁଁ କାଲି ଆଜ୍ଞା ପଦଟିଏ ଗାଇଦେଲି, ଏ ସଂସାର ରଙ୍ଗମଞ୍ଚ ଆମେ ସର୍ବ ଅଭିନେତା। ସାନ ଭଉଣୀ କହିଲେ ତମେ ଅଭିମନ୍ୟୁ ସାମନ୍ତ ସିଂହାରେ କହିଲ, ମଞ୍ଜୁଳ କବି କୃଷ୍ଣ ପ୍ରସାଦ ବସୁ ମୁଁ କହିଛି। ସେ କହିଲେ ଗଙ୍ଗାଧର ମେହେର। ମଞ୍ଜୁଳ କବି କୃଷ୍ଣ ପ୍ରସାଦ ବସୁ ବସିଛନ୍ତି ଜଣେ ଉତ୍ତୀର୍ଣ୍ଣ ପାଲାକାର, ପଚାରନ୍ତୁ ଇଏ ପଦ, ଏ ସଂସାର ରଙ୍ଗମଞ୍ଚ ଆମେ ସର୍ବ ଅଭିନେତା।
ଆଜ୍ଞା ଆଜ୍ଞା ଆଜ୍ଞା
କେଶା ଯେ ଜନକ କିଏ ସ୍ନେହମୟୀ ମାତା, ଯେତେବେଳେ ଅଭିନୟ ଶେଷ ହବ ଯାର, ପୋଷାକ ଖୋଲି ଦେଖିବ କେ ନୁହେଁ କାହାର। ମଞ୍ଜୁଳ କବି କୃଷ୍ଣ ପ୍ରସାଦ ବସୁ କହିଛି, କହୁଛି, 40 ବର୍ଷ ହେଲା କଥା କହି ଆସିଲେଣି।
ଆଜ୍ଞା।
ତମେ ଅଭିମନ୍ୟୁ ବିଦଗ୍ଧ ଚିନ୍ତାମଣି ବାଲିଆ କବି ଅଭିମନ୍ୟୁ ସାମନ୍ତ ସିଂହାର ବୋଲି ମୁଁ କହିଛି ନାଇଁ?
ହଁ, ଭୁଲ
ଗୋଟେ ବାଉଳା ଚଉଳା ହେଇ କଥା କହୁଛ, ହେଲେ ପିଲାଳିଆ ଲୋକ ତମେ ଖାଲି ଡେଇଁ ପଡୁଛ, ହାତ ହଲେଇ ଦଉଛ ନା। ଏଗୁଡ଼ା ଆମେ କହୁଛୁ ଠିକ, ତମେ ରେକର୍ଡିଂ ପାଲା ହଉଛି, ତମେ ଗାଉଛ, ଗୋଟେ ସ୍ୱର କ'ଣ, ଲୟ କ'ଣ, ଗୁରୁ କ'ଣ, ଘର କ'ଣ, ଲଘୁ ଘର ଗୁରୁ ଘର, ଗୋଟେ ସ୍ୱରର ତମେ ଜାଣିପାରୁନ।
ନି।
ଇଏନା ତାଳ ବାରମ୍ବାର ଗୋଟେ ପଦରେ ଦି ଚାରି ଥର ତାଳ କଟି ଯାଉଛି, ଗୀତଟା ଗାଉଛ।
ହଁ, ଚଳିବ ଧୀରେ
ମୁଁ ବସାଘରେ ଶୁଣୁନି, ମୁଁ ଶୁଣୁଛି, ଏଗୁଡ଼ା ବି ତମର ଲକ୍ଷ୍ୟ ରହୁନି ନାଇଁ।
ଧାରା ଦେଖିବା ଆମର କୈବର୍ତ୍ତ।
ତେଣୁ କୈବର୍ତ୍ତ କହିଲା, କଣ କହିଲା?
ଆଜ୍ଞା, କଣ କହିଲା?
କହିଲା ମୋଜାଲଟି ସିନା ଭାବଟାରେ କହିଛି ନା କୈବର୍ତ୍ତ, ଗୋଟେ ଭାବରେ ନା ନାଇଁ। କହିଲା ମୋ ଜାଲଟି ସିନା ସୂତାରେ ତିଆରି, ତୋ ଜାଲ ଫଟା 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 ନୁହେଁ ନୁହେଁ, ତା ଭାବରେ କୈବର୍ତ୍ତ କହିଛି ନା। ପ୍ରଭୁଙ୍କର ଚରଣ ତଳେ ଆତ୍ମସମର୍ପଣ ହେଇସାରିଲାଣି ନା। କହିଲା ମୋ ଜାଲଟି ସିନା ସୂତାରେ ତିଆରି, ପ୍ରଭୁ ତୋ ଜାଲ ଜଗତ ମାୟା।
ଜଗତ ମାୟାରେ ଭରା, ତୋ ଜାଲ ଜଗତ ମାୟା।
ସୂତା ଆଣିକି ମୁଁ ଚାରି ହାତିଆ ଜାଲଟେ କରିଛି। ହଁ, ହେଲେ ପ୍ରଭୁ ତୋ ଜାଲଟାକୁ ତ ବିଶ୍ୱର ହାତ ପାଇବନି ନା, ମୋ ଜାଲଟାକୁ ହାତରେ ମାପି ହବ। କୈବର୍ତ୍ତ ଯୋଉ ଜାଲ କରିଛି ତାକୁ ହାତରେ ମାପି ହବ। ତୁ ଯୋଉ ଜାଲଟା କରୁଛୁ ହାତରେ ମାପି ହବ? କାଠିରେ ମାପି ହବ? ଭାରତ ଶ୍ରୁତି ମାତ୍ରେଣ ଗଙ୍ଗା ସ୍ନାନଶ୍ଚ ମାନବା, ବିଷ୍ଣୁ ସ୍ମରଣ ମାତ୍ରେଣ ସକଳ ପାପ ପ୍ରମୁଚ୍ୟତେ। ତୋ ଜାଲର ମୂଲ୍ୟମାନ ତାକୁ ମାପ ଜପ ହାତ କାର ଅଛି? ହଁ, କହିଲା ମୁଁ ଧରୁଛି ମୀନ, ମୁଁ ଧରୁଛି ମୀନ, ତୁ ଧରୁଛୁ
ଧରୁଛି ମୀନ, ତୁ ଧରୁଛୁ ମନ।
ସଂସାର ପାତକ ଛାୟା ତୋର ଧରଣୀ ଦାରୁ ତରଣୀ ଭାନୁ କେଡ଼େ ଚାରୁ ହେ ମୋର ତରଣୀ ଦାରୁ ତରଣୀ ଭାନୁ କେଡ଼େ। ହାୟ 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 ହାୟ। ରହ ରହ ରହ। ସମ୍ମାନୀୟ ଗୁଣଗ୍ରାହୀ ସମୁଦ୍ର କୂଳିଆ, କାଇଁଚମାଳିଆ, ନିପମୂଳିଆ, ପିତ୍ତ ଦୁକୁଳିଆ, କେକି ପିଛ ଚୁଳିଆ, ରାଧିକା ବଲ୍ଲଭ ଯଶୋଦାନନ୍ଦନ ଶ୍ରୀଧର ସୁନ୍ଦର ମନ୍ଦର ଧରଭାର ଗିରି ଗୋବର୍ଦ୍ଧନ ଧାରଣକାରୀ ନୀଳଜିମୂତ ନୀଳକାନ୍ତି ନୀଳମୂରତି ନିର୍ମାଲ୍ୟ କୈବଲ୍ୟ ମହାପ୍ରସାଦ ସ୍ୱରୂପୀ କୃଷ୍ଣ କେଶବ ବାସୁଦେବ ପୁଣ୍ୟବ୍ରହ୍ମ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମଚନ୍ଦ୍ର। ନାଇଁ ଆଜ୍ଞା, ଠାକୁରଙ୍କର ଅବତାର କୈବର୍ତ୍ତ କହିଲା, ହଁ ପ୍ରଭୁ, ମୋର ଗୋଟେ ଡଙ୍ଗା ଅଛି, ତୋର କ'ଣ ନାହିଁ? ମୋର ସିନା କାଠର ଡଙ୍ଗାଟେ, ତୋର ପୁରା ଧର୍ମ ଡଙ୍ଗା ଠିଆ ହେଇଛି। ନାଇଁ ହେଲେ ମୁଁ ମାଛ ଧରୁଛି, ମୋ ଜାଲରେ 8ଟା 5ଟା 2 ଗଣ୍ଡା ମାଛ ପଡ଼ିବେ। ତୁ ଯୋଉ ସଂସାରରେ ମାୟା ଜାଲଟା ବିଛେଇଛୁ, ହଜାର ହଜାର ମାଛ ତୋ ଜାଲରେ ଧରା ପଡୁନି। ମହାମାରୀ କରୋନାରେ ତୋ ଜାଲରୁ କେତେ ମାଛ ଖସିଗଲେ ଯେ ହିସାବ ନାହିଁ। କୋଟି କୋଟି ସଂଖ୍ୟାରେ ତୋ ମାଛ ଗୁଡା ପଳେଇଲେ ତୋ ଜାଲରୁ। ହେଲେ ପ୍ରଭୁ ତତେ ଜଣା ନାହିଁ। କୈବର୍ତ୍ତ ଏଇଠି କହିଲା, ପ୍ରଭୁ ମୁଁ ଯୋଉ ଜାତି ତୁ ସେଇ ଜାତି। ଏଇଠି କହିଛି ନା, ପାଦ ଧୋଇ ନେଇ ନୌକାକୁ ଆସିନି। କୈବର୍ତ୍ତ କହିଲା, ଆଚ୍ଛା ଟିକେ ରୁହ, ତମେ ଯେତିକି ଆଲୋଚନା କରିଛ ଟିକେ ଶୁଣ, ନ ଶୁଣିଲେ ତମେ ଗାୟିକା ହେଇପାରିବନି। ତମେ ଯାହା କହିବ ମୁଁ ଜଣେ ବଡ଼ ଗାୟିକା, ହଁ କୁମୁଦିନୀ ନାନୀ କ'ଣ ଜାଣିଛି, ସିଏ ଗାଇବ ଆମେ ଶୁଣିବୁ, ଦିଅ ପେଟେ ଡାଲମା ଭାତ ତରକାରୀ ହେଇଛି ଖାଇକି ଘରର ଫେମ ହବ। ଯିଏ ଶୋଇବ ପଛ ପାଳିରେ ଯୋଉ ଗାୟକ ଶୋଇବ ପାଲା କରିପାରିବନି। ଶୁଣିବ ନା ଆଗେ, ନ ଶୁଣିଲେ ଭଲ ଗାୟକ କେମିତି ହବା? ନାଇଁ, ସେ ଭଲ କରୁ ବା ମନ୍ଦ କରୁ ଟିକେ ଶୁଣିବା। ଶ୍ରୋତା ଭାବରେ କେତେବେଳେ ବକ୍ତା ହବା, କେତେବେଳେ ଶ୍ରୋତା ହବା। ପାଲା ମଞ୍ଚରେ ଗାଇଲା ବେଳେ ଆମେ ବକ୍ତା, ଅପରପକ୍ଷ ପ୍ରତିଦ୍ୱନ୍ଦ୍ୱୀ ଗାୟକ ପାଲା ଗାଇଲା ବେଳେ ଆମେ ହବା ଶ୍ରୋତା। ଶ୍ରୋତା ନହେଲେ ବକ୍ତା ହେଇପାରିବାନି। ନାଇଁ, କୈବର୍ତ୍ତ ରାମଚନ୍ଦ୍ରଙ୍କ ପାଦ ତଳେ ସମର୍ପଣ ହେଇଗଲା। ଭଗବାନ କହିଲେ କ'ଣ ମାଗେ ଦେବି ତତେ, କ'ଣ ମାଗେ ଦେବି? ଓଡ଼ିଶାର ବରେଣ୍ୟ ଗାୟକ, କୁସୁମ ମିଶିଲାଣି ମାଟି ବାସନା ଉଠୁଛି ଚଟି, ଗାୟକ ସମ୍ରାଟ ବୈଷ୍ଣବ ଚନ୍ଦ୍ର ପ୍ରଧାନ, ଗାୟକ ବୈଷ୍ଣବ ଚନ୍ଦ୍ର ପ୍ରଧାନ ମହୋଦୟ ନାହାନ୍ତି ଆଜ୍ଞା। ମା ବସୁଧା କାନ୍ଦୁଛି। ଏମିତି କଳାକାର ଆଉ ମା କୋଳରେ ଧରିପାରିବନି। ଅଯୋଗ୍ୟ ନିସନ୍ତାନ କଳାକାର ମାନଙ୍କୁ ମା ବସୁମତୀ ଧରିବ, ଯାହାର ଯୋଗ୍ୟତା ନାହିଁ। ଆମେ ଆମମାନଙ୍କର କଳାକାର ହିସାବରେ ଯୋଗ୍ୟତା ନାହିଁ ଆଜ୍ଞା। ଆମେ ସବୁ ମା କୋଳରେ ଆଶ୍ରୟ ନେଇଛୁ। କିନ୍ତୁ ସେଇ ବୈଷ୍ଣବ ପ୍ରଧାନ, ଧର୍ମାନନ୍ଦ ଦୀକ୍ଷିତ, ବଳଭଦ୍ର ପଣ୍ଡା, ଅମରେଶ୍ୱର ଦାସ, ଆଉ ଏମିତିଆ କଳାକାର ଜନ୍ମ ହେବେ ନାହାନ୍ତି। ବୈଷ୍ଣବ ପ୍ରଧାନ ମହୋଦୟ ସ୍ୱର୍ଗରେ ଆଜ୍ଞା, ତାଙ୍କ କଥା ପଡ଼ିଲେ ସଜୀବତୀ। ନାହାନ୍ତି ଗାନ୍ଧିଜୀ, ନାହାନ୍ତି ନେହେରୁ, ନାହାନ୍ତି ସୁଭାଷ ଚନ୍ଦ୍ର ବୋଷ, ନାହାନ୍ତି ବଲ୍ଲଭ ଭାଇ ପଟେଲ, ନାହାନ୍ତି ଗୋପବନ୍ଧୁ ଦାସ। ଏମାନେ ଅଛନ୍ତି କି ଆଜ୍ଞା? ମରିବା ଲୋକର ତାଙ୍କ ଜନ୍ମଦିନ ଆମ ଭାରତବର୍ଷ କାହିଁ ପାଳୁଛି? ଆମ ବାପା ମା ମରି ହଜିଗଲା ପରେ ଆମର ଶ୍ରାଦ୍ଧ ବାର୍ଷିକ ପିଣ୍ଡ ଆମ ପୁଅ ବୋହୂ ମାନେ ଦଉନାହାନ୍ତି। ଆମ ପୁଅ ବୋହୂ ମାନେ ଶ୍ରାଦ୍ଧ ବାର୍ଷିକ ପିଣ୍ଡ ଦଉନାହାନ୍ତି, ଶ୍ରାଦ୍ଧ ଦିବସ ପିଣ୍ଡ ଦଉନାହାନ୍ତି ଆଜ୍ଞା। କିନ୍ତୁ ଏ ମରିବା ଲୋକର ଜନ୍ମଦିନ ଆମ ଭାରତବର୍ଷ କାହିଁ ପାଳୁଛି? ନାଇଁ, ତାକୁ ଗଙ୍ଗାଧର ମେହେର ସୁନ୍ଦର ପଦରେ କହିଲେ ନାଇଁ, କହିଲା ଚରିତ୍ର ଯାହାର ପବିତ୍ର ମହତ, ଚାକରେ ତାକୁ ବିଶାଳ
ଜଗତ, ପୂଜା କରେ ତାହା ବିଶାଳ ଜଗତ, ପୂଜା କରେ ତାହା ବିଶାଳ ଜଗତ।
ନାହାନ୍ତି ଗାନ୍ଧିଜୀ, ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ବଲ୍ଲଭ ଭାଇ ପଟେଲ, ଗୋପବନ୍ଧୁ ଦାସ। କିନ୍ତୁ ଆଜ୍ଞା ତାଙ୍କ ଜନ୍ମଦିନ ଏପର୍ଯ୍ୟନ୍ତ ଆମ ଭାରତବର୍ଷ ପାଳନ। ରୁହ, କଥାଟି ଟିକେ ଆପଣମାନଙ୍କ ପାଖରେ ବ୍ୟକ୍ତ କରୁଥିଲି। କୈବର୍ତ୍ତ ଏଠି ଭଗବାନଙ୍କୁ ମାଗିଛି, ପ୍ରଭୁ ଆପଣଙ୍କୁ ଯାହା ମାଗିବି ତାହା ଦେବେ। ଏଇଠି ପୁନର୍ବାର ଓଡ଼ିଆ ସାହିତ୍ୟ, ସା ଶବ୍ଦରେ ସାଧାରଣ ଜ୍ଞାନ, ହି ଶବ୍ଦରେ ହିତାହିତ ଜ୍ଞାନ, ତ ଶବ୍ଦରେ ତତ୍ତ୍ୱ ଜ୍ଞାନ, ଯାହାକୁ ଆପଣମାନେ ସାହିତ୍ୟ କହନ୍ତି। ନାଇଁ, ଏଇଠି କୈବର୍ତ୍ତ କହୁଛି, କହିଲା ପ୍ରଭୁ ସତ୍ୟ ଯୋଗୁ ଚନ୍ଦ୍ର ସୂର୍ଯ୍ୟ ଅନଳ ପବନ, ସତ୍ୟରେ ବାସୁକି କରେ ଧରାକୁ ଧାରଣ, ସତ୍ୟ ବଳେ ପାଣ୍ଡବ ଯେ ଗଲେ ବନବାସ ହେ,
ଗଲେ ବନବାସ।
ସତ୍ୟ ବଳେ ଦ୍ରୌପଦୀର
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ଜଗତିର ନାଥ ନାଥ ଜୟ।
ର ସତ୍ୟ ଯୋଗୁ ଚନ୍ଦ୍ର ସୂର୍ଯ୍ୟ ଅନଳ ପବନ, ସତ୍ୟରେ ବାସୁକି କରେ ଧରାକୁ ଧାରଣ। ନାଇଁ, ଆପଣ ସତ୍ୟ ନ୍ୟାୟ ଧର୍ମର ପ୍ରତୀକ, ଆପଣ ମର୍ଯ୍ୟାଦା ପୁରୁଷ ରାମ। ମୀନାକୃମ ବରାହ ନୃସିଂହ ବାମନ ଜୟଦେବ 10ଟି ଅବତାର ଲେଖିଲେ ଆଜ୍ଞା। ଜୟଦେବ ଗୋସ୍ୱାମୀ କହିଲେ, ବେଦାନୁ ଧରତେ ଜଗନ୍ନିବହତେ ଭୂଗୋଳଂ ମୁଦିଭ୍ରତେ ଦତ୍ୟାନ ଦାରୟତେ ବଳିଂ ଛଳତେ କ୍ଷେତ୍ରେକ୍ଷଂ କୁର୍ବତେ ପୌଲତଂ ଯତେ ହଳଙ୍କଳତେ କାରଣ ମାତର୍ନତେ ମ୍ଲେଛାନ ମୂର୍ଚ୍ଛତେ ଦଶାକୃତି କୃତେ ଓಂ କୃଷ୍ଣତୁଭ୍ୟଂ ନମଃ। ଆଜ୍ଞା ଜୟଦେବ 10ଟି ଅବତାର ଜଗନ୍ନାଥଙ୍କର ଦେଖିନଥିଲେ ନା ରେ ପୁଅ? କଲା ଦେଖିନଥିଲେ 10 ଅବତାର ଜୟଦେବ ଲେଖିଲେ କେଉଁ ଭାବରେ? ଯିଏ ଦେଖି ନାହିଁ ଆଜ୍ଞା 10 ଅବତାର ଲେଖିଲା କେମିତି ଥରେ? କଲା ରଙ୍ଗ ପଚରା ମତେ ଭଣ୍ଡେଇ ଦେଲା, ଆଲ ରଙ୍ଗ ପଚରା ମତେ ଭଣ୍ଡେଇ ଦେଲା,
ରଙ୍ଗ ପସରା
ମତେ ଭଣ୍ଡେଇ ଦେଲା,
ରଙ୍ଗ ପସରା।
ଇଏ ହେମ ହରିଣୀ ମୋ, ହେମ ହରିଣୀ ମୋ, ଇଏ ହେମ ହରିଣୀ ମୋ, ମନ ମୋହିଲା ରଙ୍ଗ ଆଲ ମତେ ଭଣ୍ଡେଇ। ହାଇ ହାଇ ହାଇ। ଆଲ ମତେ ଭଣ୍ଡେଇ। ଧୀରବର କୌତୁକୀ କରିବେ ଶ୍ରବଣ,
ଭଣ୍ଡେଇ ଦେଲା।
ରାମାୟଣ କଥା ଏବେ ଅମୃତ ଯେ ଜାଣ,
ଭଣ୍ଡେଇ ଦେଲା।
ଆଦି ରଚକୁ ବାଲ୍ମୀକି ପୁରାଣ ମାର୍ଗରେ ବେଦ ପୁରାଣ ବୋଲି ନ ଲେଖିଗଲେ ଥରେ, ଏ ସଭାରେ ବସିଛନ୍ତି କେତେ ଜ୍ଞାନୀ ଜନ,
ଭଣ୍ଡେଇ ଦେଲା। ଭଣ୍ଡେଇ ଦେଲା। ଭଣ୍ଡେଇ ଦେଲା।
ଗୁରୁଜନଙ୍କର ପାଦ ତଳେ ରହୁ ନିବେଦନ,
ଭଣ୍ଡେଇ ଦେଲା।
ଯାହା ଯାହା ଦୋଷ ମାନ କରିବେ ମାର୍ଜନ, ସଭା ମଧ୍ୟେ କୁମୁଦିନୀ ପଣ୍ଡାର ନିବେଦନ, ତାପରେ ଯେଉଁ ଯେଉଁ ପୁରାଣ କାହାଣୀ ଆନନ୍ଦେ ଘେନା କରିବେ ହେ ଗୁଣିକ ଶ୍ରେଣୀ, ସବୁ ମା ଭଉଣୀ ମାନେ ହୋଇଅଛ ମେଳି, ରାମାୟଣ କଥା ଏବେ ଶୁଣିଯିବା ତଳି।
ଭଣ୍ଡେଇ ଦେଲା। ଭଣ୍ଡେଇ ଦେଲା। ଭଣ୍ଡେଇ ଦେଲା। ଭଣ୍ଡେଇ ଦେଲା। ଭଣ୍ଡେଇ ଦେଲା। ଭଣ୍ଡେଇ ଦେଲା।
ରହ ରହ। ତେଣୁ ହେ ମୋର ଗୁଣଗ୍ରାହୀ ସଜନ ମଣ୍ଡଳୀ, କୈବର୍ତ୍ତ ରାମଚନ୍ଦ୍ରକୁ ପାଉଣା ମାଗିଲା, କହିଲା ଆପଣଙ୍କ ଡଙ୍ଗାରେ ମୁଁ ଆପଣଙ୍କୁ ମୁଁ ପାର କରୁଛି ଡଙ୍ଗାରେ। ହଁ, ତମେ ତ ନିଜେ ଗାଉଥିଲ ବିତଳକୁ ଆଲିଙ୍ଗନ କରି ଜାହ୍ନବୀ ଶୋଭନ ହରେଶ୍ୱର ବରତାପ ଚାରୁଧାରା ସେ ବହେ ମକର କେତନ ଉଚ୍ଛନ୍ନ ରତି ସମାନ। ମୁଁ ଆଉ ସିଆଡ଼େ ଯାଉନି। ରାମଚନ୍ଦ୍ରଙ୍କର ପାଦ କୈବର୍ତ୍ତ ଧୋଇଲା, କୈବର୍ତ୍ତ ଧୋଇଲା, ତା ପୂର୍ବରୁ କେହି ଆସିନଥିଲେ। କହିଲା ଅନେକ ଦିନରୁ ଗଙ୍ଗା କମଣ୍ଡଳେ ଧରି, ଗଙ୍ଗା
କମଣ୍ଡଳେ ଧରି
ବୁଲୁଥିଲା ଯାଜନୀ ସାଇତି ସୁମାରି ପଦେ ଢାଳିବେ। ତୁଷାର କଣିକା ଗଲା ନଖ କୋଣେ ରହି ପଦେ ଢାଳି ନେଇ ନା। ଋକୁ ଶ୍ୟାମ ଯଦୁରୁ ଅଥର୍ବ ଚତୁର୍ଗୁଣ ବେଦର ନିପୁଣତା ଧାରଣକାରୀ ହେଉଛନ୍ତି ବେଦପତି ଚତୁର୍ମୁଖ ବ୍ରହ୍ମା। ବ୍ରହ୍ମା ଦିନେ ଭାବିଥିଲେ ଆଜ୍ଞା ଭଗବାନଙ୍କର ପାଦ ଧୌତ କରିବେ, ମୀନ ଅବତାରରେ ଧୋଇ ପାରିନଥିଲେ। କାରଣ ମୀନ କହିଲେ ମତ୍ସ୍ୟ, ତାର ପାଦ ନାହିଁ କୋଉଠି ଧୋଇବି। ମୀନ କୂର୍ମ ଅବତାରରେ ଧୋଇ ପାରିନଥିଲେ, ବରାହ ଅବତାରରେ ଧୋଇ ପାରିନଥିଲେ।
ଏଇଠି ଆଜ୍ଞା ବିଚାର କଲେ ବେଦପତି ବ୍ରହ୍ମା, କଲେ ଭଗବାନ ସପ୍ତମ ଅବତାର ରାମ ଅବତାର, ସପ୍ତମ ଅବତାର ରାମ ଅବତାରରେ ବିଶ୍ୱ ଆଜ୍ଞା ପାହାଡ଼ ପର୍ବତ ବୃକ୍ଷ ଗିରିଲତା ଯାବତୀୟ ଜୀବଜଗତ ରାମ ଅବତାରରେ। ଭଗବାନ ବେଦପତି ବ୍ରହ୍ମା ଏ ପୁଅ କମଣ୍ଡଳରେ ଜଳ ଧରି ବ୍ରହ୍ମା ବାହାରିଛନ୍ତି ଭଗବାନଙ୍କର ପାଦ ଧୌତ କରିବା ପାଇଁ। ଗଙ୍ଗା ଜଳ ଆଣି ଭଗବାନଙ୍କର ପାଦ ଧୌତ କରିବେ। ଏଇଠି ବ୍ରହ୍ମା ବିଚାର କଲେ, ଗଙ୍ଗା ଯେତେବେଳେ ନିଜେ ମାଙ୍କର ବକ୍ଷ ଉପରେ ଭଗବାନଙ୍କର ପାଦ ହୋଇଯାଉଛି, ମା ଗଙ୍ଗା ପତିତ ପାବନୀ ସୁରେଶ୍ୱରୀ ଭଗୀରଥ ପାର୍ଥଏ। ୟା ପୂର୍ବରୁ ଗଙ୍ଗା ମା ବିଚାର କଲେ, କହିଲେ ଆହା କେଡ଼େ ବଢିଆ କଥା, ବ୍ରହ୍ମା ଯେତେବେଳେ ଢାଳି ଦେଇଛନ୍ତି ନାଇଁ, ବିଷ୍ଣୁ ନଖ କୋଣେ ଥିଲା ବାମନ ଅବତାର ଭଗୀରଥ ଆଣିଲା ନାଇଁ ଆଜ୍ଞା। ତେଣୁ ବିଷ୍ଣୁଙ୍କ ନଖ କୋଣେ ପାଦକୁ ନଅଟି ମନ୍ଦାକିନୀ ଗଲା ବହି, ଭଗବାନଙ୍କର ନଖ କୋଣରେ ଗଙ୍ଗା ବିନ୍ଦୁ ପ୍ରମାଣ ରହିଲେ ଧନରେ। ଇଏ ତ ପ୍ରମାଣ, ଶାସ୍ତ୍ର ପ୍ରମାଣ। ଏଇଠି କୈବର୍ତ୍ତ ଭଗବାନ ରାମଚନ୍ଦ୍ରଙ୍କୁ କୈବର୍ତ୍ତ ନିବେଦନ କଲା, କହିଲା ମୁଁ ଆପଣଙ୍କୁ ମାଗିବି ପାଉଣା ଆପଣ ଦେବେ, ଆପଣଙ୍କର ଚରଣାମୃତ ମୁଁ ପାନ କରିଛି। ସ୍ୱର୍ଗତ ଗାୟକ ସମ୍ରାଟ ବୈଷ୍ଣବ ପ୍ରଧାନ ମହୋଦୟ ଏଇଠି ଆଜ୍ଞା ଲେଖୁଛନ୍ତି, କୈବର୍ତ୍ତ ହାତ ଯୋଡ଼ି ନିବେଦନ ସହକାରେ ସମର୍ପଣ ଭୂମିକାରେ ରାମଚନ୍ଦ୍ରକୁ ପାଉଣା ମାଗୁଛି। କହିଲା ରଘୁନାଥ ହେ କିଛି ମାଗୁନି ତତେ, ମୋ ରଘୁନାଥ ହେ ମୋ ଘାଟରେ ମୁଁ ତତେ ପାର କରିଦେଲି, ମୋ ଘାଟରେ ମୁଁ ତତେ ପାର କରିଦେଲି। ହଁ, ଲେଖକମାନେ ଲେଖିଛନ୍ତି, ସଙ୍ଗୀତ ଲେଖିଲା ବେଳେ ତାଙ୍କ ଦେହରେ ଭାବ ଅଛି ନା। କହିଲା ମୋ ଘାଟରେ ମୁଁ ତତେ ପାର କରିଦେଲି, ଇଏ ତୋ ଘାଟରେ ପାରି କରିବୁ ମତେ ରଘୁନାଥ
ହେ
କିଛି ମାଗୁନି।
ତୋତେ ରଘୁନାଥ ହେ।
କହିଲା ହଁ ପ୍ରଭୁ, ମୋ ଘାଟରେ ଲକ୍ଷ୍ମଣ ବିଶ୍ୱାମିତ୍ର ଗୁରୁ ବିଶ୍ୱାମିତ୍ରଙ୍କୁ ଧରି ଆପଣ ଯେତେବେଳେ ପହଞ୍ଚିଥିଲେ, ମୁଁ ସେତେବେଳେ ମନା କରିନାହିଁ ପ୍ରଭୁ, ମୁଁ କୈବର୍ତ୍ତ ଜାତି, ମୁଁ ଧୀବର, ମୋ ନୌକାଟିକି ନେଇକି ଆପଣଙ୍କ ପାଦରେ ମୁଁ ଲଗେଇଛି ଆଜ୍ଞା, ଆପଣଙ୍କ ନିକଟରେ ମୋ ଡଙ୍ଗାକୁ ମୁଁ ପହଞ୍ଚେଇ ଦେଇଛି। ହେଲେ ଯିଏ ଯୋଉ କର୍ମ କରେ ତା ଫଳ ପାଏନି। ମୁଁ ଡଙ୍ଗାଟା ଯେତେବେଳେ ଆପଣଙ୍କ ପାଖରେ ଲଗେଇଛି, ମୋ ପାଇଁ ଡଙ୍ଗା ଆପଣଙ୍କର ଲାଗିବ ନା ନାଇଁ? ନାଇଁ, ଆପଣଙ୍କ ଡଙ୍ଗାଟା ମୋଠି ଲାଗିବନି। ତୋର ଯେଉଁ ଧର୍ମ ନୌକା ମୋତେ ପାରି କରିବ ଏକା।
ତୋର ଯେଉଁ ଧର୍ମ ନୌକା ମତେ ପାରି କରିବ ଏକା।
କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟର ବଶବର୍ତ୍ତୀ ଶରୀର କେତେବେଳେ କୋଉଠି କୈବର୍ତ୍ତ ଅନ୍ୟାୟ କରିଥିବ, କେତେବେଳେ ପାପ କରିଥିବ, କେତେବେଳେ ଅହମିକା ଭାବ ଆଣିଥିବ, କେତେବେଳେ ଗର୍ବ ଭାବ ଧାରଣ କରିଥିବ। ହେଲେ ପ୍ରଭୁ ତୋର ଯେଉଁ ଧର୍ମ ନୌକା ମୋତେ ପାରି କରିବ ଏକା,
ତୋର ଯେଉଁ ଧର୍ମ ନୌକା ମତେ ପାରି କରିବ ଏକା।
ମୋତେ ପାରି କରିଦବ ହେଳା ନ କରିବ, ପାରି କରିଦବ ହେଳା ନ କରିବ, ମାଗୁଛି କୈବର୍ତ୍ତ ତୋ ପାଦେ ନିତେ,
ରଘୁନାଥ ହେ
କିଛି ମାଗୁନି।
ତୋତେ ରଘୁନାଥ ହେ।
ମୋ ଛୋଟ ଜାତି କୈବର୍ତ୍ତ, କୈବର୍ତ୍ତ, କୈବର୍ତ୍ତ। ତମେ ପାଲା 3 ଘଣ୍ଟା ଗାଇଲ, ଖାଲି ତର୍ଜନ ଗର୍ଜନ ତ କରୁଛ, ଖାଲି ନାନୀକି ତ ରାଗୁଛ, ଆଉ ତମେ ତ ଖାଲି ନାନୀକି ରାଗୁଛ। ଏଇଠି ସାନ ଭଉଣୀ, ସାନ ଭଉଣୀ ଶୁଣ ଶୁଣ, ରାଗନି। କାଲି ପରା କହିଲ ଆଖି ଫୁଟିଗଲାଣି, କାନ ଫୁଟିଗଲାଣି, ବୁଢ଼ୀ ହେଲାଣି, ଆଉ କାହିଁ ପାଲାକୁ ଆସିଛ? ନାଇଁ, ଶୁଣ ଶୁଣ, ଦିନେ ଆଖି ଫୁଟିଯିବ, ଦିନେ ପୁଅ ଆଖିରେ ଆମେ ବାଟ ଚାଲିବା, ଦିନେ କାନକୁ ଶୁଭିବନି, ବୋଉ କାନରେ ଆମେ ଶୁଣିବା, ଦିନେ ପାଦ ଚଳିବନି, ନାତି ନାତୁଣୀଙ୍କ ପାଦରେ ଆମେ ଚାଲିବା। ନାଇଁ, ଏ କଥା କଣ ହବ ନାହିଁ ମଣିଷର? ଦିନେ ପୁଅ ଆଖିରେ ଜଗତ ଦେଖିବ, ଦିନେ ବୋଉ କାନରେ ଜଗତ ଶୁଣିବ, ନାତି ନାତୁଣୀ ପାଦରେ ଦିନେ ଏ ଦେହ ଚାଲିବ। ଆଜି ତମେ କୁମୁଦିନୀ ପଣ୍ଡାକୁ କହୁଛ ତମ ଆଖି କାନ ମୁଁ ଏନେ ପଳେଇ ଆସିକି କାହିଁ କହୁଛି, ସୁଟିଂ ଚାଲିଛି। ନାଇଁ, ଏଗୁଡ଼ା ସବୁ ଫୁଟି ଫୁଟା ଗଲାଣି, ଆଉ କାହିଁ ପାଲା କରୁଛ? ଏମିତି କହିବନି। କଲ୍ୟାଣ ନିଅ, କଲ୍ୟାଣ ନବ ନା, ଗୁରୁଜନ ମାନଙ୍କ ପାଖରୁ କଲ୍ୟାଣ ନବ ନା, ଏମିତି କହିବ।
ଦର୍ଶକ ବନ୍ଧୁ, ଆମର କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା? ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁକି ଆମ ଏଇ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।